ଗତକାଲି ବିଜୁ ଜନତା ଦଳର ନିର୍ବାଚନୀ ମ୍ୟାନିଫେଷ୍ଟୋ ସେମାନେ ଉନ୍ମୋଚନ କରିଛନ୍ତି। ଏଇ ଯେଉଁ ମ୍ୟାନିଫେଷ୍ଟୋରେ ଓଡ଼ିଶା ଲୋକଙ୍କ ପାଇଁ କ'ଣ ଅଛି ଏବଂ 2009, 14, 19 ନିର୍ବାଚନ ମ୍ୟାନିଫେଷ୍ଟୋରେ ବିଜୁ ଜନତା ଦଳ ଯେଉଁ ଯେଉଁ ପ୍ରତିଶ୍ରୁତି ଲୋକଙ୍କୁ ଦେଇକି ନିର୍ବାଚନ ଜିତିଥିଲା, ସେ ପ୍ରତିଶ୍ରୁତି କେତେ ପୂରଣ କଲା, ଏହା ଉପରେ ବିଜୁ ଜନତା ଦଳ ଠାରୁ ଆମେ ସ୍ପଷ୍ଟୀକରଣ ଚାହୁଁଛୁ। 24 ବର୍ଷର ଶାସନରେ ଥିବା ଦଳ ନିର୍ବାଚନୀ ମ୍ୟାନିଫେଷ୍ଟୋ ଘୋଷଣା କରିବା ପୂର୍ବରୁ ଥରେ ଓଡ଼ିଶା ଲୋକଙ୍କୁ ତାଙ୍କ ରିପୋର୍ଟ କାର୍ଡ଼ ଦେବା ଦରକାର ଯେ 3, 9, 14, 19ର ଯେଉଁ ମ୍ୟାନିଫେଷ୍ଟୋ ଏବଂ ତା ପୂର୍ବ ନିର୍ବାଚନର ମ୍ୟାନିଫେଷ୍ଟୋର ପ୍ରତିଶ୍ରୁତି ସେମାନେ କେତେ ପୂରଣ କଲେ। ମୁଁ କିଛିଟି ହାତ ଗଣତି ଆପଣମାନଙ୍କ ପାଖରେ କହିବା ପାଇଁ ଚାହୁଁଛି। 2019 ମ୍ୟାନିଫେଷ୍ଟୋରେ ସେମାନେ କହିଥିଲେ ଯେ ଭୁବନେଶ୍ୱରରୁ କଟକ ମେଟ୍ରୋ ଟ୍ରେନ୍ ରେଳ ଚଲେଇବୁ। ଆସନ୍ତୁ ଦେଖିବା କେଉଁଠି ମେଟ୍ରୋ ରେଳ ଚାଲୁଛି ଭୁବନେଶ୍ୱର ଆଉ କଟକରେ। ଖଣ୍ଡେ ଇଟା ବି ପଡ଼ିନାହିଁ। ସବୁ ଝିଅମାନଙ୍କୁ କେଜିରୁ ପିଜି ମାଗଣା ଶିକ୍ଷାଦାନ କରିବେ ବୋଲି 2019 ନିର୍ବାଚନ ମ୍ୟାନିଫେଷ୍ଟୋରେ ବିଜୁ ଜନତା ଦଳ ପ୍ରତିଶ୍ରୁତି ଦେଇଥିଲା। କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ସେ ପ୍ରତିଶ୍ରୁତି କାହିଁକି ପୂରଣ ହେଲାନି? ମହିଳାମାନଙ୍କୁ, ଝିଅମାନଙ୍କୁ ଶିକ୍ଷା ଦେବା ଗୋଟେ 24 ବର୍ଷର ସରକାରର ପ୍ରାଥମିକତାରେ କାହିଁକି ରହିଲାନି? ଏହାର ଉତ୍ତର ବିଜୁ ଜନତା ଦଳ ତାର ରିପୋର୍ଟ କାର୍ଡ଼ରେ ଦେବା ଦରକାର। କେବଳ ସେତିକି ନୁହେଁ, ସେମାନେ ଦୁଇ ଦୁଇଟି ଯୋଜନା କରିଥିଲେ। ଗୋଟେ ଆମ ଝିଅ ଯୋଜନା, ଗୋଟେ ହେଲା ସୁନା କନ୍ୟା ଯୋଜନା। ଏ ଦୁଇଟି ଯୋଜନାରେ ଗରିବ ପରିବାରର ଝିଅଙ୍କୁ ବାହାଘରରେ 25,000 ଟଙ୍କାର ସହାୟତା ଦେବା ପାଇଁ ସେମାନେ 2019 ନିର୍ବାଚନ ମ୍ୟାନିଫେଷ୍ଟୋରେ ଘୋଷଣା କରିଥିଲେ। ଆମେ ଦେଖୁଛୁ ଯେ 2024 ହେଇଗଲା, 5 ବର୍ଷ ଭିତରେ ସେ ଯୋଜନା ରାଜ୍ୟ ସରକାର କାର୍ଯ୍ୟକାରୀ କଲେ ନାହିଁ। ଏବେ ପୁଣି ମ୍ୟାନିଫେଷ୍ଟୋରେ କହୁଛନ୍ତି, ଆମେ ସେ ଯୋଜନା କାର୍ଯ୍ୟକାରୀ କରିବୁ। ସବୁ ସରକାରୀ ନିଯୁକ୍ତିରେ ଯେଉଁ ଆପ୍ଲିକେସନ୍ ଫି ଦରକାର ପଡ଼ୁଛି, ତାକୁ ଛାଡ଼ କରିବା ପାଇଁ ବିଜୁ ଜନତା ଦଳ ସରକାର ତା ପୁରୁଣା ମ୍ୟାନିଫେଷ୍ଟୋରେ କହିଥିଲା। ସେ ତାହା ଏପର୍ଯ୍ୟନ୍ତ ଲାଗୁ ହେଲା ନାହିଁ। ସବୁ ଘରୋଇ କଳକାରଖାନାରେ 75% ଓଡ଼ିଆ ପିଲାଙ୍କୁ ନିଯୁକ୍ତି ଦେବା ପାଇଁ ବିଜୁ ଜନତା ଦଳ 14 ଆଉ 19 ଦୁଇଟା ମ୍ୟାନିଫେଷ୍ଟୋରେ କହିଥିଲେ। ଆଜି ପର୍ଯ୍ୟନ୍ତ ତାହା ଲାଗୁ କରାଗଲା ନାହିଁ। ଓଡ଼ିଶାର ଘରୋଇ କଳକାରଖାନାରେ ଆଜି ବାହାର ରାଜ୍ୟର ପିଲା ଚାକିରି ପାଉଛନ୍ତି, ଓଡ଼ିଆ ପିଲାଙ୍କୁ ଚାକିରି ମିଳୁନାହିଁ। ବିଜୁ ଜନତା ଦଳ ଓଡ଼ିଆ ବିରୋଧୀ, ଯୁବକମାନଙ୍କ ବିରୋଧରେ କାମ କରୁଛି। 314 ବ୍ଲକରେ ଶୀତଳ ଭଣ୍ଡାର କରିବା ପାଇଁ ନିର୍ବାଚନୀ ମ୍ୟାନିଫେଷ୍ଟୋରେ ବିଜୁ ଜନତା ଦଳ ପ୍ରତିଶ୍ରୁତି ଦେଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ବି ତାହା ହେଇପାରିଲା ନାହିଁ, ସାରା ରାଜ୍ୟ କଥା ଭୁଲି ଯାଆନ୍ତୁ। ଏ ଆଳୁ ମିଶନ ଆଉ ପଟାଟୋ ମିଶନ, ଏସବୁ କଥା ବିଜୁ ଜନତା ଦଳ ତାର ପୁରୁଣା ନିର୍ବାଚନୀ ମ୍ୟାନିଫେଷ୍ଟୋରେ କହିଥିଲା। ଏସବୁ ଚୁଲିକି ଯାଇଛି, କୌଣସି ପ୍ରକ୍ରିୟା କାର୍ଯ୍ୟକ୍ରମ ହେଇନାହିଁ। କେବଳ ସେତିକି ନୁହେଁ, ପ୍ରତି ପଞ୍ଚାୟତରେ ଗୋଦାମ ଘର କଥା କହିଥିଲେ ବିଜୁ ଜନତା ଦଳ। କୁଆଡ଼େ ଗଲା ସେହି ପ୍ରତିଶ୍ରୁତି? ରାୟଗଡ଼ାରେ ଗୋଟେ ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର, ବରଗଡ଼ରେ ଗୋଟେ ଫାର୍ମା ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ଏବଂ ଅନ୍ୟ ପାଞ୍ଚଟି ସହର ସେଠି ମେଗା ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ। କୁଆଡ଼େ ଗଲା ସେଇ ପ୍ରତିଶ୍ରୁତି? କେଉଁଠି ଅଟକିଲା ସେ ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ଆଉ ଫାର୍ମା ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର? କେବଳ ସେତିକି ନୁହେଁ, କଟକରେ ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲର ଫିଲ୍ମ ସିଟି, ଯେଉଁଥିରେ ମୋସନ୍ ପିକ୍ଚରର state of the art infrastructure ରହିବ, ସେ କଥା ବିଜୁ ଜନତା ଦଳ ତାର ମ୍ୟାନିଫେଷ୍ଟୋରେ ଘୋଷଣା କରିଥିଲା। ଆଜି କଟକରେ ସେ ମିସ୍ ଯେଉଁ ଫିଲ୍ମ ସିଟିର କ'ଣ କେଉଁ ଜାଗାରେ ହେବ ତା ବି ନିର୍ଦ୍ଧାରଣ ହୋଇନାହିଁ। ଏ ହେଉଛି ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋର ପ୍ରଭାବ। ତେଣୁ ଏ ମ୍ୟାନିଫେଷ୍ଟୋକୁ କେବେ ବି ଓଡ଼ିଶା ଲୋକ ବିଶ୍ୱାସ କରିବେ ନାହିଁ। ମହାନଦୀରେ ସାତୋଟି ବ୍ୟାରେଜ୍ ଆଉ 22ଟି ଇନଷ୍ଟ୍ରିମ୍ ପ୍ରୋଜେକ୍ଟ କଥା ବିଜୁ ଜନତା ଦଳ ତାର ନିର୍ବାଚନୀ ମ୍ୟାନିଫେଷ୍ଟୋରେ କହିଥିଲା। 50,000 କୋଟି ଟଙ୍କା ଖର୍ଚ୍ଚ କରିବେ ଜଳସେଚନ ପ୍ରକଳ୍ପରେ। ସେ ଟଙ୍କା ଗଲା କୁଆଡ଼େ? ସେ ଟଙ୍କା କେଉଁ ଠିକାଦାର ନେଲା? କାହିଁକି ମହାନଦୀରେ ବ୍ୟାରେଜ୍ ହେଲା ନାହିଁ? ୟାର ଉତ୍ତର ବିଜୁ ଜନତା ଦଳ ଦେବା ଦରକାର। ଏସବୁ ମ୍ୟାନିଫେଷ୍ଟୋରେ ସେମାନେ ଲିଖିତ ଦେଇଥିଲେ। ବିନା ସୁଧରେ ଶିକ୍ଷା ଋଣ ଦେବା ପାଇଁ ଓଡ଼ିଶାର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ କଥା କୁହାଯାଇଥିଲା। କିନ୍ତୁ ରାଜ୍ୟ ସରକାର ସେ ପ୍ରତିଶ୍ରୁତି ପୂରଣ କଲେ ନାହିଁ। ଭୁବନେଶ୍ୱରରେ ଗୋଟେ ଯୁବା ଭବନ କରିବେ ବୋଲି କହିଥିଲେ। ଏଇ ଯେଉଁ ଯୁବକମାନଙ୍କ ପାଇଁ, ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, କମ୍ ଦରମା ପାଉଛନ୍ତି, ସେମାନଙ୍କ ରହିବା ପାଇଁ ଏବଂ ଅନ୍ୟ କାମ ପାଇଁ ଯୁବା ଭବନ କହିଥିଲେ ଭୁବନେଶ୍ୱରରେ। କେଉଁଠି କୁଆଡ଼େ ଗଲା ସେଇ ଯୁବା ଭବନ? ଏବଂ 2019ର ପ୍ରତିଶ୍ରୁତି 5 ବର୍ଷ ପୂରଣ ହେଇଗଲା, କେଉଁଠି ଅଟକିଲା ସେଇ ପ୍ରକଳ୍ପ? ସବୁ ସବ୍ ଡିଭିଜନରେ ଏମ୍ଏସ୍ଏମ୍ଇ ପାର୍କ କଥା ବିଜୁ ଜନତା ଦଳ ସରକାର ମ୍ୟାନିଫେଷ୍ଟୋ ଲେଖିଥିଲା। ତେଣୁ ଏ ବିଜୁ ଜନତା ଦଳ ନିର୍ବାଚନ ମ୍ୟାନିଫେଷ୍ଟୋ କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ। ଆପଣ ଦେଖିବେ, ପୁରା ମ୍ୟାନିଫେଷ୍ଟୋରେ ଗରିବ ଲୋକଙ୍କ ପାଇଁ କିଛି ନାହିଁ। ଗରିବ ଲୋକଙ୍କର ଭତ୍ତା ବଢ଼ିବା ପାଇଁ ଏ ମ୍ୟାନିଫେଷ୍ଟୋରେ କିଛି ନାହିଁ। ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ମ୍ୟାନିଫେଷ୍ଟୋରେ ଭତ୍ତା, ସେ ବିଧବା ଭତ୍ତା ଏବଂ ବାର୍ଦ୍ଧକ୍ୟ ଭତ୍ତା, ଏ 3000 ଟଙ୍କା ବଢ଼ିବୁ ବୋଲି ଆମେ କହିଛୁ। ବିଜୁ ଜନତା ଦଳ ନିର୍ବାଚନୀ ମ୍ୟାନିଫେଷ୍ଟୋରେ ଭତ୍ତା ବଢ଼ିବାର କଥା ନାହିଁ। ଧାନ ଏମ୍ଏସ୍ପି ଉପରେ ବୋନସ୍, ଆମେ କୁଇଣ୍ଟାଲ ପିଛା ଚାଷୀକୁ 3100 ଟଙ୍କା ଦେବୁ ବୋଲି ଭାରତୀୟ ଜନତା ପାର୍ଟି ତାର ମ୍ୟାନିଫେଷ୍ଟୋରେ କହିଛି। ଆପଣ ଦେଖିବେ, ଧାନ କିଣା ପ୍ରସଙ୍ଗରେ ବିଜୁ ଜନତା ଦଳ ନିର୍ବାଚନୀ ମ୍ୟାନିଫେଷ୍ଟୋରେ କିଛି ନାହିଁ। ରତ୍ନଭଣ୍ଡାର ଖୋଲିବା, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଚାରିଦୁଆର ଭକ୍ତମାନଙ୍କ ପାଇଁ ଖୋଲିବା ପାଇଁ ଭାରତୀୟ ଜନତା ପାର୍ଟି ତାର ନିର୍ବାଚନୀ ମ୍ୟାନିଫେଷ୍ଟୋରେ ଘୋଷଣା କରିଛି। ବିଜୁ ଜନତା ଦଳ ନିର୍ବାଚନୀ ମ୍ୟାନିଫେଷ୍ଟୋରେ ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତମାନଙ୍କ ପାଇଁ କିଛି କଥା ନାହିଁ। ମହିଳାଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ଆମେ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଭାଉଚର, ଯେଉଁ ଭାଉଚର ସେମାନଙ୍କ ପାଖରେ ଆର୍ଥିକ ସ୍ୱତନ୍ତ୍ରତା ରହିବ, ଆର୍ଥିକ ସ୍ୱାଧୀନତା ରହିବ, ସେମାନେ ଖର୍ଚ୍ଚ କରିପାରିବେ, ସେଭଳି ଏକ ଯୋଜନା ବିଜେପି ତାର ମ୍ୟାନିଫେଷ୍ଟୋରେ ଆଣିଛି। କିନ୍ତୁ ବିଜୁ ଜନତା ଦଳ ମ୍ୟାନିଫେଷ୍ଟୋରେ ମହିଳାଙ୍କ ଆର୍ଥିକ ରୋଜଗାର ପାଇଁ କୌଣସି କଥା ନାହିଁ। ବିଜୁ ଜନତା ଦଳର ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି, ବିଧାୟକ ଆଉ ତାଙ୍କର ସାଂସଦ, ସେମାନଙ୍କ ପାଇଁ ମଧ୍ୟ ନିର୍ବାଚନ ମ୍ୟାନିଫେଷ୍ଟୋରେ ପ୍ରଚାର ବେଳେ କହିବା ପାଇଁ କିଛି ନାହିଁ। ଏ ହେଉଛି ବିଜୁ ଜନତା ଦଳ ନିର୍ବାଚନ ମ୍ୟାନିଫେଷ୍ଟୋର ବାସ୍ତବତା। ଏବଂ 9, 14, 19 ତିନୋଟି ନିର୍ବାଚନ ମ୍ୟାନିଫେଷ୍ଟୋର 90 ଭାଗ ପ୍ରତିଶ୍ରୁତି ବିଜୁ ଜନତା ଦଳ ପୂରଣ କରିନାହିଁ ଏବଂ 2024 ନିର୍ବାଚନ ମ୍ୟାନିଫେଷ୍ଟୋରେ ସେଭଳି ନୂତନତ୍ୱ ମଧ୍ୟ କିଛି ନାହିଁ। ବିଜୁ ଜନତା ଦଳ ନିର୍ବାଚନ ମ୍ୟାନିଫେଷ୍ଟୋରେ ଗରିବ ଲୋକ ପାଇଁ ମାତ୍ର ଦୁଇଟା ଯୋଜନା ଅଛି। ସେ ଦୁଇଟା ଯାକ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା। ଗୋଟିଏ ହେଲା ମାଗଣା ଖାଦ୍ୟାନ୍ନ। ଏ ବିଜୁ ଜନତା ଦଳ ନିର୍ବାଚନ ମ୍ୟାନିଫେଷ୍ଟୋରେ ଏତେ ମିଛ କହିପାରେ, ତା ଆମେ ବିଶ୍ୱାସ କରିପାରୁନୁ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଲୋକଙ୍କୁ ମାଗଣା ଖାଦ୍ୟାନ୍ନ ମିଳୁଛି, ଏକଥା ଗାଁ ଗହଳିରେ ଯାହାକୁ ପଚାରିବେ ସିଏ ଜାଣିଛନ୍ତି। କିନ୍ତୁ ଏ ମ୍ୟାନିଫେଷ୍ଟୋ ବନେଇଥିବା ଲୋକମାନେ ଜାଣିନାହାନ୍ତି। ସେ କଥା ସିଏ ମ୍ୟାନିଫେଷ୍ଟୋ ରଖିଛନ୍ତି। ମାଗଣା ବିଜୁଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟାକୁ ଘୋଷଣା କରିସାରିଲେଣି। ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋରେ ମଧ୍ୟ ଏକଥା ଅଛି। ସେଥିପାଇଁ ବଜେଟ୍ ଆଲୋକେସନ୍ ମଧ୍ୟ ଆଗରୁ ହେଇସାରିକି କାମ ଆରମ୍ଭ ହେଇସାରିଲାଣି। ଏମାନେ ଏବେ ନିର୍ବାଚନୀ ମ୍ୟାନିଫେଷ୍ଟୋରେ କହୁଛନ୍ତି। ଏଇ ଯେଉଁ କପି ପେଷ୍ଟ ସରକାର, କେନ୍ଦ୍ର ଯୋଜନାକୁ କପି କରିବା, ଗରିବ ଲୋକ ପାଇଁ ମାତ୍ର ଦୁଇଟା ଯୋଜନା ଅଛି ବିଜେଡ଼ି ମ୍ୟାନିଫେଷ୍ଟୋରେ, ସେ ଦୁଇଟି ଯାକ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର।